ବଣର ରାଜା ସିଂହ। ସେ ଭାରି ବଳୁଆ, ସାହସୀ। ତେଣୁକରି ତାକୁ ବଣରେ ଯେତେ ଜୀବ ଅଛନ୍ତି ତାକୁ ମାନନ୍ତି, ଭୟ କରନ୍ତି। ସିଂହଟିଏ ଗଛ ଛାଇରେ ଆରାମରେ ଶୋଇଛି, ଘୁଙ୍ଗୁଡ଼ି ମାରୁଛି। ମୂଷା ଛୁଆଟିଏ ଜଙ୍ଗଲରେ ବୁଲୁଥାଏ। ଜଙ୍ଗଲରେ ବୁଲୁ ବୁଲୁ ସିଂହ ଉପରକୁ ଚଢ଼ିଗଲା। ସିଂହ ପିଠିରେ ନାଚିଲା, ମନ ଖୁସିରେ ଖେଳିଲା। ସିଂହ ନିଦ ଚାଉଁକିନା ଭାଙ୍ଗିଗଲା। ସେ ରାଗରେ କୁହାଟ ଛାଡ଼ି ଆଖି ତରାଟି କହିଲା, "କିଏରେ ତୁ? ତୋର ଏତେ ସାହସ? ମୋ ପିଠିଟାକୁ କ'ଣ ଖେଳପଡ଼ିଆ ଭାବିଲୁ? ଆଜି ତୋର ନିସ୍ତାର ନାହିଁ। ତୋତେ ଆଜି ଜଳଖିଆ କରିବି।" ମୂଷା ଡରରେ ଛାନିଆ ହୋଇପଡ଼ିଲା। ମୂଷାଟି ବିଚାରୀ ଛାନିଆ ହୋଇ ହାତ ଯୋଡ଼ି ନେହୁରା ହୋଇ କହିଲା, "ମହାରାଜ, ମୋତେ କ୍ଷମା କରିଦିଅ। ମୁଁ ଜାଣି ନଥିଲି ଆପଣ ନିଦରୁ ଉଠିଯିବେ, ଆଉ ମୋ ଉପରେ ଏମିତି ରାଗିବେ। ମହାରାଜ, ମୁଁ ଭୁଲ କରିଛି, ମୋତେ କ୍ଷମା କରିଦିଅ। ମହାରାଜ, ମୁଁ ତ ଏଡ଼େ ବକଟେ। ତା' ଛଡ଼ା ମୋତେ ଖାଇଲେ ତମ ପେଟ ପୂରିବନି। ତୁମର କଳେ ବି ମୁଁ ହେବିନି। ମୋତେ ଛାଡ଼ିଦିଅ। ଦିନେ ନା ଦିନେ ମୁଁ ତୁମର କାମରେ ଆସିବି। ମୁଁ ତୁମର ଉପକାର କରିବି।" ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। କିଛି ଦିନ ବିତିଗଲା। ଦିନେ ସିଂହ ବଣରେ ବୁଲୁ ବୁଲୁ ଶିକାରୀ ଫାଶରେ ପଡ଼ିଗଲା। ଯେତେ ଚେଷ୍ଟା କଲେ ମଧ୍ୟ ମୁକୁଳି ପାରିଲା ନାହିଁ। ଜୋରରେ ଗର୍ଜନ ତର୍ଜନ କଲା। ମୂଷାଟି ସେଇ ବାଟ ଦେଇ ଯାଉଥିଲା। ଫାଶରେ ପଡ଼ିଥିବା ସିଂହକୁ ଦେଖି କହିଲା, "ମହାରାଜ, ଧୈର୍ଯ୍ୟ ଧର। ମୁଁ ତୁମକୁ ମୁକୁଳାଇ ଦେବି। ମୋ ମୁନିଆ ଦାନ୍ତରେ ଫାଶକୁ କାଟି ଟିକ୍ ଟିକ୍ କରିଦେବି।" ସଙ୍ଗେ ସଙ୍ଗେ ମୂଷା ତା' କାମରେ ଲାଗିଗଲା। ସିଂହ ଜାଲରୁ ବାହାରି ଅଳସ ଭାଙ୍ଗିଲା। ଆଉ ମୂଷା ଉପରେ ଭାରି ଖୁସି ହେଲା। ମୂଷାକୁ ପିଠିରେ ବସାଇ ବଣଯାକ ବୁଲାଇଲା। ସିଂହ ମନେ ମନେ ଭାବିଲା, ବଡ଼ବଡ଼ିଆ ଠିକ୍ କହିଛନ୍ତି, ଛୋଟକୁ ନ ମଣ ହୀନ, ଛୋଟ ପାଖେ ଥାଏ ଅନେକ ଗୁଣ।